ଭାଗବତ।
ତ୍ରୟୋବିଂଶାଧ୍ୟାୟ। ଶୁଣି ବିଦୁର କୃତକୃତ ନମେ ମୈତ୍ରେୟ ପାଦଗତ। ଭୋ ମୁନି, କରିବା ନିସ୍ତାର କହ, ସଂଶୟ ଯାଉ ଦୂର। ପୃଥୁକି କଲେ ଅନ୍ତରେ ବୈକୁଣ୍ଠ ଗଲେ କି ପ୍ରକାରେ? ବିଦୁର ତହୁଁ ଏହା ଶୁଣି କହେ ମୈତ୍ରେୟ ମନେ ଗୁଣି। ମୈତ୍ରେୟ ଉବାଚ। ଶୁଣ ବିଦୁର ଶୁଦ୍ଧ ଚିତ୍ତେ, ରାଜାର କିଛି କାଳ ଅନ୍ତେ ବୃଦ୍ଧ ଶରୀର ଗ୍ରାସେ କାଳ।
ଉର୍ଦ୍ଧ୍ୱରେତ ଚିତ୍ତ ସମୀର ଶାନ୍ତ ଦାନ୍ତ କୃଷ୍ଣ ଚରଣ ସେବା ପାଇଁ କଠିନ ତପେ ନୃପ ସାଇ ଲୋକ ଶିକ୍ଷାରେ ତପ କଲେ, ବିଷୟ କର୍ମ ବିନାଶିଲେ, ନିରତେ ପ୍ରାଣାୟାମ କରି ଇନ୍ଦ୍ରିୟ ବିଷୟ ସଂହରି। ଛାଡ଼ିଲେ ଅଶେଷ ବନ୍ଧନ ଯେ କିଛି ବାସନାଦି ମାନ, ନିଶ୍ଚଳ ଚିତ୍ତେ ନୃପବର ଯୋଗ ସାଧନେ ନିଷ୍ଠାପର। ଯେ ଜ୍ଞାନ ବ୍ରହ୍ମାଙ୍କ କୁମର କହି ଯେ ଥିଲେ ଯୋଗ ସାର, ସେ ଯୋଗେ ଗୋବିନ୍ଦ ଚରଣ ନିତ୍ୟ ଆରାଧି ନୃପରାଣ। ଶ୍ରଦ୍ଧା ଭକତି ଦୃଢ଼ ଚିତ୍ତେ ଭକ୍ତି ଜନ୍ମିଲା ହୃଦଗତେ, ଆନନ୍ଦେ ପ୍ରେମାଙ୍ଗ ଭକତି ଶ୍ରୀକୃଷ୍ଣେ କଲେ ମହିପତି। ସେ ହରି ଭଜନ ପ୍ରବଳ ହୋଇଲା ମନ ସୁନିଶ୍ଚଳ, ନିର୍ମଳ ମନ ପ୍ରକାଶିଲା, ବୈରାଗ୍ୟ ଜ୍ଞାନ ଉପୁଜିଲା। ସେ ଜ୍ଞାନ ତୀକ୍ଷ୍ଣ ଶସ୍ତ୍ରେ ରାଏ ଛେଦିଲେ ହୃଦୟ ସଂଶୟ, ଯେ କର୍ମ ଗ୍ରନ୍ଥି ଜୀବକୋଷ ଜ୍ଞାନ ଖଡ଼ଗେ କଲେ ନାଶ। ଦେହରେ ଆତ୍ମବୁଦ୍ଧି ଯେହି ତକ୍ଷଣେ ଦୂରେ ଗଲା ସେହି, ଏଣୁ ପାଇଲେ ଆତ୍ମଗତି ନିରହଙ୍କାର ହେଲା ମତି। ଏ ସର୍ବ ଯେ ଜ୍ଞାନେ।
ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଚତୁର୍ଥସ୍କନ୍ଧେ ତ୍ରୟୋବିଂଶୋऽଧ୍ୟାୟଃ।